ବୌଦ୍ଧ ଜିଲ୍ଲାରେ ପୃଥକ ପୃଥକ ଜାଗାରେ ଦୁଇ ଦୁଇଟି ଦୁର୍ଘଟଣା। ପୁରୁଣାକଟକ ଥାନା ଭୈରବୀ କଲେଜ ଛକ ନିକଟରେ ଟ୍ରକ ଏବଂ କାର ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ବରଗଡ଼ ଅଭିମୁଖେ ଯାଉଥିବା ଏକ କାର ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କରି ତୁରନ୍ତ ପ୍ରଥମେ ପୁରୁଣାକଟକ, ପରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଗୁରୁତର ବ୍ୟକ୍ତିମାନେ ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ହରଭଙ୍ଗା ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। ବାଇକରେ ଯିବାବେଳେ ଭାରସାମ୍ୟ ହରାଇ ପଡିଯିବାରୁ ଜଣେ ମୃତ ଏବଂ ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବକ ଜଣଙ୍କ ଛତ୍ରଙ୍ଗ ଗ୍ରାମର ଅମୂଲ୍ୟ ବେହେରା ଏବଂ ଗୁରୁତର ଆହତ ହୋଇଥିବା ଯୁବତୀ ଜଣଙ୍କ ଭାବପୁର ଗ୍ରାମର ଅଙ୍କିତା ବେହେରା ବୋଲି ଜଣାପଡ଼ିଛି। ଫୁଲବାଣୀ ଶୀତଲପାଣି ପୂର୍ତ୍ତି ରାସ୍ତା ବଡ଼ଜୋର ନାଳ ବୁଲାଣିରେ ଏ ଦୁର୍ଘଟଣା ଘଟିଥିଲା। କିଛି ଲୋକେ ଏହା ଦେଖି ପ୍ରଥମେ ହରଭଙ୍ଗା ଥାନାକୁ ଖବର ଦେଇ ଆମ୍ବୁଲାନ୍ସ ଯୋଗେ ହରଭଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଇଏ ସେ ଦୁର୍ଘଟଣା ବେଳର ଚିତ୍ର ଆପଣ ଦେଖୁଛନ୍ତି। କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଯେ କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ଏପଟେ ଦୁଇଟି ପୃଥକ ପୃଥକ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସକୁ ଡକାଯାଇ ଯଦିଓ ଭର୍ତ୍ତି କରାଯାଇଛି ମେଡିକାଲରେ, କିନ୍ତୁ ହରଭଙ୍ଗା ଥାନା ଅଞ୍ଚଳରେ ଏ ଦୁର୍ଘଟଣା। ଏପଟେ ଭାରସାମ୍ୟ ହରାଇ ବାଇକକୁ ପିଟିଲେ ଯୁବକ, ଯୁବତୀ ଏଥିରେ ଗୁରୁତର ହୋଇଛନ୍ତି। ଏଥିରେ ଯୁବକଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି।